ପୁଟିନଙ୍କୁ ଭେଟିଲେ ଜୟଶଙ୍କର। ମସ୍କୋରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍.ଜୟଶଙ୍କର। ଆସନ୍ତା ମାସରେ ଦିଲ୍ଲୀରେ ହେବାକୁ ଥିବା 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ଚାଲିଥିବା ପ୍ରସ୍ତୁତି ସମ୍ପର୍କରେ ପୁଟିନଙ୍କୁ ଅବଗତ କରାଇଛନ୍ତି। ଏହା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଉଭୟ ନେତା। ଉଭୟ ଭାରତ ରୁଷିଆର ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀକୁ ଆହୁରି ମଜବୁତ କରିବା ଉପରେ ଆଲୋଚନା ହୋଇଛି। ପୁଟିନଙ୍କୁ ଭେଟିବା ପରେ ସୋସିଆଲ ମିଡିଆରେ ଏକ୍ସରେ ପୋଷ୍ଟ କରି ଜୟଶଙ୍କର କହିଛନ୍ତି ଯେ ମସ୍କୋରେ ରୁଷ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ମୁଁ ଗୌରବାନ୍ୱିତ। ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ବିକାଶ ଉପରେ ଆଲୋଚନା ହେଲା। ଉଭୟ ଦେଶର ସମ୍ପର୍କକୁ ଆଗକୁ ବଢ଼ାଇବାକୁ ଗୁରୁତ୍ୱ ଦିଆଯାଇଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। କେଉଁ କେଉଁ ଦୃଷ୍ଟିରୁ ପୁଟିନଙ୍କ ସହିତ ଜୟଶଙ୍କରଙ୍କର ସାକ୍ଷାତକାର ଗୁରୁତ୍ୱ ରଖୁଛି?
କଥା ଯେମିତି ଆପଣ କହିଲେ, 23ତମ ଶିଖର ସମ୍ମିଳନ ପାଇଁ ପୁତିନ ଭାରତ ଆସୁଛନ୍ତି ଏବଂ ପୁତିନଙ୍କର ବିଦେଶ ଯାତ୍ରା ଭିତରେ ଏହା ଗୋଟେ ଖାସ ଯାତ୍ରା ଏଥିପାଇଁ, କାରଣ ଚୀନ ଭିଜିଟ ପରେ ଏହା ତାଙ୍କର ଯାତ୍ରା ରହିଛି ଏବଂ ସବୁ ଦେଶକୁ ସେ ଏପରି ଯାଆନ୍ତିନି। ଭାରତ ସହିତ ଯେହେତୁ ଆମର ସମ୍ପର୍କ ଭଲ ଅଛି, ତେଣୁ ଏଠାରେ ଯୋଉ 23ତମ ଶିଖର ସମ୍ମିଳନୀରେ ସିଏ ମୁଖ୍ୟ ଅତିଥି ଭାବରେ ଆସୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଜୟଶଙ୍କରଙ୍କର ଭିଜିଟରେ ଯେଉଁପରି ଭାବରେ ସେଠାରେ ସେ କଥାବାର୍ତ୍ତା ହେଇଛନ୍ତି ପୁତିନ ସହିତ ଏବଂ ସାଟିସ୍ଫାକ୍ଟୋରୀ ଆନ୍ସର ଯାହା ଦେଇଛନ୍ତି ଯେ ଆତଙ୍କବାଦ ଉପରେ ବା ଆମର ଡିଲ୍ ଉପରେ ଏବଂ ଆଫଗାନିସ୍ତାନ ୱାର ଉପରେ, ମିଡିଲ ଇଷ୍ଟ ୱାର ଉପରେ, ତା ସହିତ ରଷିଆ ୟୁକ୍ରେନ ଯୁଦ୍ଧ ଉପରେ, ଏପରି ବିଭିନ୍ନ ବିଷୟରେ ବାର୍ତ୍ତାଳାପ ହେଇଛି ଏବଂ ତା ଉପରେ ଠିକ ଭାବରେ ସମାଧାନ ବାହାରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ତାପରେ ସର୍ଗେଇ ଲାଭରୋଭ ସହିତ ମଧ୍ୟ ତାଙ୍କର ଦେଖା ହେଇଛି ଏବଂ ସଂଯୋଗ ସହିତ ଏପଟେ ଦେଖନ୍ତୁ, ଦିଲ୍ଲୀରେ ମଧ୍ୟ ଆସିକି ପହଞ୍ଚିଛନ୍ତି ତାଙ୍କର ରାସିଆର ପୁତିନଙ୍କର ଯେ ଖାସ ଲୋକ, ସେ ଡୋଭାଲ ସହିତ କଥାବାର୍ତ୍ତା ହେଇଛନ୍ତି। ତେଣୁ ଦୁଇ ପକ୍ଷ ପ୍ରିପାରେସନ ଜୋରଦାର ଅଛି, ଯେହେତୁ ଏହା ଗୋଟେ ସ୍ପେଶାଲ ଭିଜିଟ ପୁତିନଙ୍କର ରହୁଛି। ଠିକ ଏଇ ସମୟରେ ଯେତେବେଳେ ଆମେରିକା ଯୋଉ ପ୍ରକାରର ଟ୍ୟାରିଫର ନୀତିରେ 50% ଲଗେଇଥିଲା, ତାପରେ 100%, ତାପରେ 500% ଧମକ ଦଉଥିଲା ଏବଂ ପୁଣି ଗୋଟେ ଟ୍ରେଡ ଡିଲ୍ କରିବା ପାଇଁ ଅଫର ବି ଦେଇଛି ଭାରତକୁ, ସିଏନଜି କୁହନ୍ତୁ ବା ଅନ୍ୟ ବାବଦରେ, ସେ ସମୟରେ ପୁତିନଙ୍କର ଭିଜିଟର ଗୋଟେ ଗୁରୁତ୍ୱ ରହୁଛି, କାରଣ ଭାରତ ବର୍ତ୍ତମାନ ବୋଥ ସାଇଡ ରିଲେସନସିପ ମେଣ୍ଟେନ କରିବା ପାଇଁ ଏପଟେ ଆମେରିକା ସହିତ ଟ୍ରେଡ ଡିଲ୍ ମଧ୍ୟ କରିବ, ସେପଟେ ରଷିଆ ସହିତ ଅଏଲ ପରଚେଜ ମଧ୍ୟ କରିବ। ତେଣୁ ଏ ସମୟରେ ଜୟଶଙ୍କରଙ୍କର ଭିଜିଟ ଏବଂ ଏପଟେ ସର୍ଗେଇ ଲାଭରୋଭଙ୍କର କଥାବାର୍ତ୍ତା, ତା ସହିତ ଯେପରି ଭାବରେ ଡୋଭାଲଙ୍କ ସହିତ ରଷିଆର ନିଜ ଲୋକଙ୍କ କଥାବାର୍ତ୍ତା, ଗୋଟେ ନୂଆ ରଣନୀତି ବା ନୂଆ ସମ୍ପର୍କର ସେତୁ ନିହାତି ଭାବରେ।
ପ୍ରଫେସର ବସା, ରଣନୈତିକ ସହଭାଗିତା ହେଇଗଲା, ତା ସହିତ ବ୍ୟାପାର ଏବଂ ଆର୍ଥିକ ସମ୍ବନ୍ଧ ହେଇଗଲା, ତା ସହିତ ବହୁପାକ୍ଷୀୟ ମଞ୍ଚ ଏବଂ ସମନ୍ୱୟ, ଏ ଉପରେ ମଧ୍ୟ ବୈଠକରେ ଗୁରୁତ୍ୱାରୋପ କରାଯାଇଥିବା ଆମେ ଆଶା କରିପାରିବା।
କାରଣ ଯେପରି ଭାବରେ ଯୋଉ ସମୟରେ ବର୍ତ୍ତମାନ ପୁତିନଙ୍କର ଭିଜିଟ ରହିଛି, ବାସ୍ତବିକ ୱାର ଦେଖନ୍ତୁ ଦୁଇ ଦୁଇଟି ତିନି ତିନିଟି ଫ୍ରଣ୍ଟରେ ଚାଲିଛି ଏବଂ ଇଣ୍ଡିଆ ମଧ୍ୟ ଏପଟେ ଆଫଗାନିସ୍ତାନ ପାଇଁ ଗୋଟେ ପ୍ରକାର ପାକିସ୍ତାନ ତାକୁ ବ୍ଲେମ କରୁଛି। ଏ ସମୟରେ ଜୟଶଙ୍କରଙ୍କର ଯେପରି ସିଧାସଳଖ ଜିରୋ ଟଲରେନ୍ସ ନୀତି, ଯାହା କିଛି ତାଙ୍କର ବୟାନରେ ମଧ୍ୟ କହିଛନ୍ତି ରିଗାର୍ଡିଂ ଆତଙ୍କବାଦ, ଏ ବାବଦରେ ପୁତିନ ମଧ୍ୟ ତାଙ୍କୁ ସପୋର୍ଟ କରିଛନ୍ତି। ଏବଂ ବର୍ତ୍ତମାନ ସବୁଠୁ ବଡ କଥା ହେଲା, ଯେତେବେଳେ ଆମେରିକା ଚାହୁଁନାହିଁ ରାସିଆ ସହିତ ସମ୍ପର୍କ ରଖିବା ପାଇଁ, ସେ ସମୟରେ ପୁତିନଙ୍କର ଭିଜିଟ ମଧ୍ୟ ଆମେରିକା ପାଇଁ ଗୋଟେ ତୀକ୍ଷ୍ଣ ନଜର ରଖିଛି କିପରି ଭାବରେ କଣ କଥାବାର୍ତ୍ତା ହେଉଛି। ତେଣୁ ଏ ସମୟରେ ଗୋଟେ ଡିପ୍ଲୋମାଟିକ ରିଲେସନସିପରେ ଆମେ ରାସିଆ ସହିତ ଯୋଉ ସମ୍ପର୍କର ସୁଧାର ଅଛି, ତାହା ଆହୁରି ଦୃଢ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଲକୁଲ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।